ପାରିଜାତ ଫୁଲ ବା ସ୍ୱର୍ଗୀୟ ଫୁଲକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କିଏ କହୁଛି 30 ବର୍ଷ ପରେ ଫୁଟିଲା ତ କିଏ କହୁଛି ପ୍ରଥମ ଥର ଫୁଟିଲା। ଏହାର ପ୍ରକୃତ 30 ବର୍ଷ ପରେ ଫୁଟିଲା ବୋଲି ଏବେ ବାରିପଦାରେ ଚର୍ଚ୍ଚା ଜୋର ଧରିଥିଲା ବେଳେ ଆମେ ପହଞ୍ଚିଥିଲୁ ବାରିପଦାରୁ 15 କିଲୋମିଟର ଦୂର ବଡ଼ସାହି ବ୍ଲକ ସାନକେକର ପଞ୍ଚାୟତର କଟପଳା ଗାଁର ଗିରିଶ ଚନ୍ଦ୍ର ମହାନ୍ତଙ୍କ ଘରେ। ତାଙ୍କ ଭାଇ ଆଣି ଏହି ପାରିଜାତ ଫୁଲ ଗଛଟିକୁ ଆଜକୁ 40 ବର୍ଷ ତଳେ ଲଗାଇଥିଲେ। ସେବେଠାରୁ ତାଙ୍କ ସହଧର୍ମିଣୀ ଲକ୍ଷ୍ମୀପ୍ରିୟା ମହାନ୍ତ ସେ ଗଛଟିକୁ ଛୋଟରୁ ବଡ଼ କରିଛନ୍ତି। ଆମ ପ୍ରତିନିଧି ଯେତେବେଳେ ବାରିପଦାଠାରେ ଫୁଟିଥିବା ପାରିଜାତ ଫୁଲ ବିଷୟରେ ପଚାରିଲେ, ସେ କହିଲେ ଆମର ପ୍ରତ୍ୟେକ ବର୍ଷ ଏହି ସମୟରେ ଫୁଟିଥାଏ ବୋଲି।
ଆପଣଙ୍କ ପରିଚୟଟା?
ମୋ ନାଁ ଗିରିଶ ଚନ୍ଦ୍ର ମହାନ୍ତ। ମୁଁ କଟକରେ ସର୍ଭିସ୍ କରୁଥିଲି। Health and family welfare training ସେଣ୍ଟରରେ ସିନିୟର ଟ୍ରେନିଂ ଅଫିସର ଥିଲି। ମୁଁ ସେଠି 99 ମସିହା ରିଟାୟାର ହେଇଗଲିଣି।
ଆପଣଙ୍କର ଯେଉଁ ପାରିଜାତ ଫୁଲ ଗଛ ଯେଉଁ ଅଛି, ଆପଣଙ୍କର ଏଇଟା କେତେ ବର୍ଷ ହେଲାଣି ବାଡ଼ିରେ ଅଛି ଆଉ କେତେ ଦିନ ହେଲାଣି?
ଏଇଟା 45 ବର୍ଷ ହେଲା ଅଛି। ମୋ ସାନ ଭାଇ ସେଠି ଭୁବନେଶ୍ୱର ଚାକିରି କରୁଥିଲା, ସେ ଆଣିକି ଲଗେଇଥିଲା ଏଇଟା।
ଏଇଟା ଆପଣଙ୍କର ଫୁଲ କେମିତି ହୁଏ ଏଇଟା?
ଏଇଟା ଏଇ ଖରା ଦିନରେ ଫୁଲ ଫୁଟେ।
ଖରା ଦିନରେ?
ହଁ।
ଏଇଟା ପ୍ରତ୍ୟେକ ବର୍ଷ ଫୁଟେ ନା ଆପଣଙ୍କର?
ବର୍ଷକୁ ବର୍ଷ ଫୁଟେ।
ବର୍ଷକୁ ବର୍ଷ ଫୁଟେ।
Every year.
ମାନେ କେତେ ବର୍ଷ ହେଲାଣି ଫୁଟୁଛି ଏଇଟା?
ଏଇଟା ପ୍ରାୟ 20 ବର୍ଷ 30 ବର୍ଷ ହେଲାଣି।
ଆଜ୍ଞା।
ଏହି ପାରିଜାତ ଫୁଲ ଗଛଟିକୁ ଦେଖିବାକୁ ଏବଂ ଗୋଟେ ଫୁଲ ପାଇଁ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳୁଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।